ସବୁ ଭିତ୍ତିଭୂମି ଥାଇ ମଧ୍ୟ ପଞ୍ଚାୟତରେ ଆଗେଇ ପାରୁନି ବିକାଶର ଧାରା। ଜିଲ୍ଲାର ସର୍ବବୃହତ ସେଚର ପ୍ରକଳ୍ପ ଅଛି ସତ, କିନ୍ତୁ ପଞ୍ଚାୟତର ଇଞ୍ଚେ ଜମିକୁ ମାଡ଼ି ପାରୁନି ପାଣି। ରାସ୍ତାଘାଟଠାରୁ ନେଇ ପାନୀୟ ଜଳ, ସାମାଜିକ ସୁରକ୍ଷା, ସ୍ୱାସ୍ଥ୍ୟ ସେବା ସବୁ କ୍ଷେତ୍ରରେ ଅବହେଳିତ ଜିଲ୍ଲାର ଏହି ଉପାନ୍ତ ପଞ୍ଚାୟତ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବୌଦ୍ଧ ଜିଲ୍ଲା ଅନ୍ତର୍ଗତ ଶଗଡ଼ା ପଞ୍ଚାୟତର କଥା। ଆଦିବାସୀ ଅଧ୍ୟୁଷିତ ଶଗଡ଼ା ପଞ୍ଚାୟତର ଗୋଟିଏ ପାର୍ଶ୍ୱର ସୀମା କନ୍ଧମାଳ ଜିଲ୍ଲାକୁ ସଂଲଗ୍ନ ରହିଥିବା ବେଳେ ଏହାର ଭୌଗୋଳିକ ସ୍ଥିତି ଯୋଗୁଁ ଆଜି ପର୍ଯ୍ୟନ୍ତ ପଞ୍ଚାୟତର କେତେକ ଗ୍ରାମକୁ ଭଲ ରାସ୍ତା ଖଣ୍ଡିଏ ନାହିଁ। ଡାକ୍ତରଖାନା ଅଛି ସତ, ହେଲେ ଡାକ୍ତର ଅଭାବରୁ ଗରିବ ଆଦିବାସୀ ଆଜି ମଧ୍ୟ ଗୁଣିଗାରେଡ଼ି ତନ୍ତ୍ରମନ୍ତ୍ର ଉପରେ ନିର୍ଭରଶୀଳ। ପ୍ରଭାବଶାଳୀ ଲୋକଙ୍କ କବ୍ଜାରେ ରହିଥିବା ବେଳେ ଗରିବ ଭୂମିହୀନ ଦୂରଦୂରାନ୍ତ ବଣ ଜଙ୍ଗଲ ଅଞ୍ଚଳରେ ବାସ କରିବାକୁ ବାଧ୍ୟ ହେଉଥିବା ଅଭିଯୋଗ ହୋଇଛି। ଏଭଳି ଅନେକ ଆଦିବାସୀ ଅଛନ୍ତି, ଯେଉଁମାନେ ଓଡ଼ିଆ ଅପେକ୍ଷା କୁଇ ଭାଷାରେ ହିଁ ନିଜର ଦୁଃଖ ବୟାନ କରିଛନ୍ତି। ପଞ୍ଚାୟତରେ ପ୍ରବାହିତ ବାଘ ନଦୀ ଉପରେ ବୃହତ ସେଚ ପ୍ରକଳ୍ପ ନିର୍ମାଣ ହୋଇଛି, କିନ୍ତୁ ଶଗଡ଼ା ଅଞ୍ଚଳରେ ତାର ସୁଫଳ ଆଦୌ ନାହିଁ। ଅନ୍ୟପକ୍ଷରେ ସାଧାରଣ ଗରିବ ଚାଷୀ ଦୁର୍ଦ୍ଦିନରେ ରହିଥିବା ବେଳେ ମାଫିଆଙ୍କ କବଳରେ ପଡ଼ି କେତେକ ନିରୀହ ପ୍ରଜା ବେଆଇନ ଜହର ଚାଷକୁ ଆପଣାଇଥିବା ଜଣାପଡ଼େ। ସେହିପରି ଗୋପାଳନ କିମ୍ବା ଦୁଗ୍ଧ ଚାଷୀଙ୍କ ପାଇଁ ପ୍ରତିଷ୍ଠା ହୋଇଥିବା ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ଦୀର୍ଘ ବର୍ଷ ହେଲା ତାଲା ଝୁଲି ରହିଥିବାରୁ ସେଠାରେ ଉଇ ହୁଙ୍କା ହୋଇଗଲାଣି। ମାଳମାଳ ସମସ୍ୟାରେ ଛନ୍ଦି ହୋଇଥିବା ଶଗଡ଼ା ଅଞ୍ଚଳକୁ ଅନେକ ବୌଦ୍ଧ ଜିଲ୍ଲାର ନଗଡ଼ା ବୋଲି ମଧ୍ୟ କହିଥାନ୍ତି। ଏହି ଅଞ୍ଚଳର ବିକାଶ ନିମନ୍ତେ ଅନେକ ଥର ଦାବି ହୋଇଥିଲେ ମଧ୍ୟ ଏନେଇ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ତୁରନ୍ତ ବୌଦ୍ଧ ଜିଲ୍ଲା ପ୍ରଶାସନ ଓ ନିର୍ବାଚିତ ଜନପ୍ରତିନିଧି ଏହି ଅଞ୍ଚଳର ବିକାଶ ନେଇ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ ପାଇଁ ଦାବି ହୋଇଛି।
Ate anu pan pidenu boccha amu mila dotia janga ri atam buda budi manda mila dotia e collector bazari neju amu Ganga ke bajanga ri tin bedi all India sipki jamu 3 ବର୍ଷ ହାତରେ ଅଲ୍ ଇଣ୍ଡିଆ ସିପକି।
ହେଇପାରୁନାହିଁ, ଯାହାଦ୍ୱାରା କି ଆମର ଜଳସେଚନ ଅସୁବିଧା ଅଛି। ଏଠି ଡ୍ୟାମ୍ ଅଛି, କିନ୍ତୁ ଆମର ଶଗଡ଼ା ପଞ୍ଚାୟତରେ କେହି ପାଣି ପାଇ ପାରୁନାହାନ୍ତି। ଅନ୍ୟ ଗୋଚର ଜମି, ଅନାବାଦୀ ଜମି ଏସବୁ ଗୁଡ଼ାକ ଅଛି, କିନ୍ତୁ ସେଟା ରାଜସ୍ୱ ବିଭାଗ ସେଥିରେ କିଛି ଦାୟିତ୍ୱ ନେବାର ନାହିଁ, ଯାହାଦ୍ୱାରା କି ସବୁ ଅଲଗା ଲୋକମାନେ କବ୍ଜା କରି ନେଉଛନ୍ତି। ଆଉ ପାନୀୟ ଜଳର ବହୁତ ଅସୁବିଧା। କୌଣସି ଗାଁକେ ପାଣି, ପିଇବା ପାଣି ପହଞ୍ଚି ପାରୁନାହିଁ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।